କେବେ କହିଛି? କେବେ କହିଥିଲେ?
ଏ ଜାଗାରେ।
ନା, ମହାପୁରୁଷ ଅଚ୍ୟୁତାନନ୍ଦ କେବେ କହିଥିଲେ ଆପଣଙ୍କୁ, ନିର୍ଦ୍ଦେଶ ଦେଇଥିଲେ?
ଏଇଟା ହେଲାଣି 5 ମସିହାର।
2005ରୁ। ଆଚ୍ଛା, ଏଇ ଜାଗାଟାରେ ନୀଳା ହବ ବୋଲି କହିଛନ୍ତି। ଆଚ୍ଛା, କଳିର ଶେଷ ପର୍ଯ୍ୟାୟ ହେଲାଣି କି ସେ କଥା?
ନା, ଆସିନି।
ଆଉ
ଯେ ପର୍ଯ୍ୟନ୍ତ ଏଇ ଯୋଉ ଆସୁଛି ଯୁଦ୍ଧ, ଏ ପର୍ଯ୍ୟନ୍ତ ନ ଆସିଛି, ଯାହାକି ଅଚ୍ୟୁତ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ନିଜେ ଅଚ୍ୟୁତାନନ୍ଦ ଝଙ୍କଡ଼ ଶାରଳା କାକଟପୁର ସବୁ ସାମିଲ ହେବେ କଣ, ସବୁ ଆସି ଏଇ ଜାଗାରେ ପହଞ୍ଚିବେ।
ଯୁଦ୍ଧରେ ସାମିଲ ହେବେ ସବୁ?
ସପ୍ତ ରଥୀ ଆସିକିରି ଏଇଠି ପହଞ୍ଚିବେ। ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଆଉ ପୁନର୍ଜନ୍ମ ନେଇ ସାରିଛନ୍ତି।
ପୁନର୍ଜନ୍ମ ପୁଣି ନେବେ ସେ? ପୁଣି ଆସିବେ।
ସବୁ ଏଇ ଯୁଦ୍ଧରେ ସାମିଲ ଅଛନ୍ତି, ଭାରତ ଦେଶକୁ ରକ୍ଷା କରିବେ।
ସୁଭାଷ ଚନ୍ଦ୍ର ବୋଷ ଠାରୁ ଆରମ୍ଭ କରି।
ହଁ, 7 ଜଣ ସିଏ ସବୁ ରହିଛନ୍ତି। ସିଏ ଆସି ନିଶ୍ଚିତ ଏଇ ଜାଗାରେ ହିଁ ଆଶ୍ରୟ ନେବେ।
ଆଚ୍ଛା।
ଯେତେବେଳେ
ଭଲ କଥା କହିଲେ ଯେ ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି ଯେତେ ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ ଆଉ ସୁଭାଷ ଚନ୍ଦ୍ର ବୋଷ, ଯେକୌଣସି ଦେଶ
ହଁ, ଦେଶ ପ୍ରିୟ ଭକ୍ତମାନେ
ଯିଏ ଯୋଉମାନେ ଥିଲେ ସେ ସମୟରେ, ଯିଏ କାମ କରୁଥିଲେ, ସେ ତାଙ୍କ
ସବୁ ଆସି ସବୁ ଆସି ସିଏ ସବୁ ଏଇ ଯୁଦ୍ଧରେ ସାମିଲ ହେଇଛନ୍ତି।
ପୁନର୍ଜନ୍ମ ନେଇ ସାରିଲେଣି। ଏ ଯୋଉ ତୃତୀୟ ମହା ବିଶ୍ୱଯୁଦ୍ଧ ହବ, ସେଥିରେ ରହିବେ, ସାମିଲ ହେବେ।
ସବୁ ସାମିଲ, କିନ୍ତୁ ଭାରତ ଦେଶକୁ ରକ୍ଷା କରିବା ପାଇଁ ସେଇ 7 ଜଣ ହିଁ ଯେତେବେଳେ ଧରା ପଡିଯିବେ, ସିଏ ଗୋଳା ବାରୁଦ ନେଇକିରି ଆସିକିରି ପହଞ୍ଚିବେ କୋଉଠି ନା ଅଚ୍ୟୁତ ପାଖରେ। ତାଙ୍କ ସହିତ ଗୋଡେଇବେ ଶତ୍ରୁମାନେ। ସିଏ ସେଠୁ ଆସିବେ ଭଗବତୀ ପୀଠକୁ। ଭଗବତୀ ପୀଠରେ ଭାଦ୍ରବ ମାସ, ଭାଦ୍ରବ ମାସ ଗୁରୁବାର ହେଇଥିବ, ଆସିକିରି ପହଞ୍ଚିବେ କୋଉଠି? ଭଗବତୀ ପୀଠରେ ଦିନ 2ଟାରେ।
ଆଚ୍ଛା, ପୁରା ପର୍ଟିକୁଲାର ସମୟ କେମିତି କହୁଛନ୍ତି ଆପଣ?
ସିଏ ଶୀତକୁ ଯେତେବେଳେ ପହଞ୍ଚିବେ, ମୋ ମାର ଯାହା ନିର୍ଦ୍ଦେଶ, ମୋର ଶୂନ୍ୟବାଣୀ ସବୁ।
ନାଇଁ। ହଁ, ସେଇ କଥା ଟିକେ କୁହନ୍ତୁ, ଭକ୍ତମାନେ ଜାଣିପାରିବେନି।
ମୋର ଶୂନ୍ୟବାଣୀ, ମୋର ଶୂନ୍ୟରୁ ମୋ ମା ହଁ, ମୋ ମା ଯାହା କହିବ ମୁଁ ତା ସାଙ୍ଗରେ କହିବି।
ଏବେ ଏବେ ଶୂନ୍ୟରୁ। ହଁ, କୋଉ ମା କୁହନ୍ତି ଆପଣଙ୍କୁ?
ମା ଝଙ୍କଡ଼ବାସିନୀ ସରଳା ଆଉ ମା ସରସ୍ୱତୀ।
ଆଚ୍ଛା, କଣ୍ଠରେ ବିଜେ ହୁଅନ୍ତି ସିଏ। ଆଚ୍ଛା, ଯୋଉ ତାପରେ ଯୋଉ ଆସିବେ ମହାପୁରୁଷଙ୍କ ପାଖକୁ?
ସେଠୁ ଆସିଲା ପରେ ନିଜେ ଅଚ୍ୟୁତ ତାଙ୍କୁ ଏଠିକି ବିଦା କରିବ। କିନ୍ତୁ ସମସ୍ତ ଅସୁର ଗୋଡେଇଥିବେ, କିନ୍ତୁ
ବିଦେଶୀ ମାନେ, ଯୋଉ ବିଦେଶୀ ମାନେ। ଆଚ୍ଛା।
କିନ୍ତୁ ଯେପର୍ଯ୍ୟନ୍ତ ଏ ବାଇଆଣୀ ଥବ, ମୋ ପିଲାଙ୍କ ଶରୀର କେହି ଛୁଇଁ ପାରିବେ ନାହିଁ।
ଆଚ୍ଛା, ସପ୍ତରଥୀ।
ହଁ। ଆଉ ସେଇ ଭଗବତୀ ପୀଠରେ ମୋର 12 ହାତ ଖଣ୍ଡା ପୂଜା ହଉଛି।
ଏବେ ବି?
ଏବେ ପୂଜା ହଉଛି। ସେତିକି ବେଳେ ଉଠିବ ଭଗବତୀ, ନିଜେ ଡାକ ଦବ।
ଆଚ୍ଛା, ଭୈରବୀ ରଡି ଯୋଉଟା।
ହଁ।
ସାତ ଜାଗାରେ ଦବ, ଓଡିଶାର ସାତ ଜାଗାରେ ଦବ। ଏଠି ମଧ୍ୟ ମା ଭଗବତୀ ମଧ୍ୟ ଦେବେ।
ଭଗବତୀ ବର୍ତ୍ତମାନ ତାର ସେ ପୀଠ ତିଆରି ନାହିଁ। ଭଗବତୀ ଏଇ ଜାଗାରେ ଅଛି। ଆଉ ଯୋଉ ସେଠି ଯୋଉ ତୁଳସୀ
ଗଛ ବଢୁଛି।
କିଏ କହିଲା ସେ ଗଛ ବଢୁଛି? ସେ ଗଛ ଛୁଇଁକିରି କାହିଁକି ନଷ୍ଟ କରିଦେଲ?
ସମସ୍ତେ
ଛି, ଏ ଯୋଉ କର୍ମ କଲେ ଭଲ କଲେ?
ହୁଁ ହୁଁ ହୁଁ
ତାକୁ କିଏ ପୂଜା କରିବ? ହଁ, ଜଣେ ନାରୀ ପୂଜା କରିବ। ସେ ନାରୀ ଜଣକ କିଏ? ସେ କୋଉ ତୁଳସୀ? ତୁଳସୀର ନାଁ ଜାଣିଛନ୍ତି? ତୁଳସୀ ପୂଜା କରୁଛନ୍ତି?
ସେ ବିଷୟରେ ଆମେ ଯିବା ପରବର୍ତ୍ତୀ ଏପିସୋଡରେ। ମତେ ଖାଲି କୁହନ୍ତୁ, ଯେତେବେଳେ ମହାପୁରୁଷ ଆସିବ ଯୁଦ୍ଧ
ଯୋଉଦିନ ଆସିକିରି ଏଇ ଜାଗାରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ସପ୍ତରଥୀ, ସେଇଦିନ ନିଶବଦ ରାତିରେ ନିଜେ ହନୁମାନ ଆଉ ଅଚ୍ୟୁତ, ଅନନ୍ତ, ଯଶବନ୍ତ, ବଳରାମ, ଜଗନ୍ନାଥ, ପଞ୍ଚସଖା ଆସିକିରି ପହଞ୍ଚିବେ।
ଜଗନ୍ନାଥ।
ତାଙ୍କ ସହିତ ଅଷ୍ଟସଖା ଥିବେ।
ଅଷ୍ଟସଖୀ।
ଅଷ୍ଟସଖା ଥିବେ, ଅଷ୍ଟସଖୀ ଥିବେ। ସବୁ ଆସି ଏଇ ଜାଗାରେ ପହଞ୍ଚିବେ।
ଆଚ୍ଛା, ସେ ଯୋଉ ଭାଦ୍ରବ ମାସ ଗୁରୁବାର ଯୋଉଟା କହୁଛ, ସେଟା କେବେ? ସେ ସମୟଟା କେବେ, କୋଉ ବର୍ଷ?
ସେଇଟା ଏବେ ହେଇନି, ଅଛି ଆହୁରି ମାସେ 2 ମାସ ଅଛି।
ଆଚ୍ଛା, ଆମେ ଯୋଉଟା କୁହାହଉଛି ଯେ 28 29 ଭିତରେ ଆର ଯୋଉ କାର୍ଯ୍ୟକଳାପ ସବୁ।
28 29 ଭିତରେ ହବ, ହେଇ ଆରମ୍ଭ।
ହରି ବୋଲ, ଜୟ ଜଗନ୍ନାଥ। 26ରୁ ଷ୍ଟାର୍ଟ ହେଇଗଲାଣି।
26
ଯୁଦ୍ଧରୁ ଆରମ୍ଭ ହେଇଛି, ମାନେ 28 29 ଭିତରେ ଯୋଉ ତୃତୀୟ ବିଶ୍ୱଯୁଦ୍ଧଟା ଥୟ।
ହଁ।
ପ୍ରକୃତରେ କଣ ହେଇଛି? ପ୍ରକୃତରେ ଆମେ ଆସିବାର କାରଣ କଣ?
ଯୋଉ ମିଶିବାର?
ଯାଇଥିଲି ବୁଧବାର ଦିନ ଅଚ୍ୟୁତ ପାଖକୁ। ଯଦି ଅଚ୍ୟୁତ ପାଖକୁ ଯାଇଥିଲି, ମୁଁ ମୋର ମୁଣ୍ଡିଆଟି ଖାଲି ପକେଇଦେଲି, ପାଦୁକ ଟିକେ ପାଇଦେଲି, ମୁଁ ମୋର ଆସିଲି। ଆସିଲି, ତାକୁ ଖାଲି ଏତିକି ଜଣେଇଲି, ବାପା, ମୋ ପାଖରେ କେହି ନାହିଁ, କିଛି ନାହିଁ, ଏସବୁ ରାକ୍ଷସ ଘେରୁଛନ୍ତି, ମୁଁ କଣ କରିବି? ତେଣୁ ତାର ଏସବୁ କାମ କାର୍ଯ୍ୟ ସିଏ ଆରମ୍ଭ କରୁଛି। ତେଣୁ ଆପଣ ମାନଙ୍କୁ ଏଠିକି ସିଏ ଟାଣିଛି।
ମାନେ ମହାପୁରୁଷ ନିଜେ ଅଚ୍ୟୁତଙ୍କ ନିର୍ଦ୍ଦେଶରେ।
ଅଚ୍ୟୁତ। ଅଚ୍ୟୁତ। ଅଚ୍ୟୁତଙ୍କର ନିର୍ଦ୍ଦେଶ। ତାପରେ ଅଚ୍ୟୁତଙ୍କର ଯଦି ନିର୍ଦ୍ଦେଶ ନ ରହିଥାନ୍ତା, ତମ ମାନଙ୍କର ପାଦ ଏଠି ପଡିନଥାନ୍ତା। ଏଠି ଏ ବାଇଗଣ ଅଛି ବୋଲି କେହି ଜାଣନ୍ତିନି।
ମାନେ କେହି ବି ଆଜି ପର୍ଯ୍ୟନ୍ତ ଆପଣଙ୍କର ଭିଡିଓ
କେ ନାଇଁ, ଇଏ ପ୍ରଥମ।
କାଇଁ ପ୍ରଥମ? ସେ ମାଙ୍କର ନିର୍ଦ୍ଦେଶ ହେଇଥିଲା ନା ମହାପୁରୁଷ ଅଚ୍ୟୁତ?
ମୁଁ ଥରେ ସ୍ୱପ୍ନରେ ଦେଖିଥିଲି।
ହଁ, କଣ ଟିକେ କହିଲେ ସେଇଟା?
ଥରେ ସ୍ୱପ୍ନରେ ଦେଖିଥିଲି ଏମିତି ଭିଡିଓ ହଉଛି ଆଉ ମେଳାଟା ହଉଛି ଆଉ ବହୁତ।